ରାଜ୍ୟସଭା ଯିବେ ଚାରି, ବିଜେଡି ଖାତାକୁ ଯିବ ସବୁ ସିଟ୍। ରେସ୍ରେ ସସ୍ମିତ, ପ୍ରଦୀପ, ଅସିତ, ମାନସ ଏବଂ ପୁଷ୍ପେନ୍ଦ୍ର। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଦିଲ୍ଲୀ ଯିବା ପାଇଁ ମନ ବଳାଇଲେ ବରିଷ୍ଠ। ସମୀକ୍ଷକ କହିଲେ, 24 ନିର୍ବାଚନକୁ ଦେଖି ପ୍ରାର୍ଥୀ ବାଛିବେ ନବୀନ। ଗଛ ନାହିଁ କି ଜଙ୍ଗଲ ନାହିଁ, ଟଙ୍କା ଆସୁଛି ସାଇଁ ସାଇଁ। ଗଞ୍ଜାମ ଦୁର୍ଗାପ୍ରସାଦରେ ସରକାରୀ ଟଙ୍କା ହରିଲୁଟ୍। କାଗଜ କଲମରେ ଚାଲିଛି କାଜୁ ଜଙ୍ଗଲ। 5 ବର୍ଷ ହେଲା ଲୋକଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। କମିଶନ ନେଇ ଦଲାଲ ମାଲାମାଲ। ଅଧିକାରୀଙ୍କ ପାଖରେ ଖବର ନାହିଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ବଦଳିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ। ନିଷିଦ୍ଧାଞ୍ଚଳ ବାହାରେ ହେବ ଅଭ୍ୟର୍ଥନା କେନ୍ଦ୍ର। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ସଂଶୋଧିତ ଡିଜାଇନରେ ଆଧ୍ୟାତ୍ମିକତା, ପରିବେଶ ଉପରେ ଗୁରୁତ୍ୱ। ନିର୍ମାଣ ହେବ ଆଉଟର ଆକ୍ସେସ୍ ରୋଡ୍। ରଥଯାତ୍ରା ପୂର୍ବରୁ ଅଧିକାଂଶ କାମ ସାରିବା ପାଇଁ ଲକ୍ଷ୍ୟ। ହାଣ୍ଡିଶାଳର ହିସାବ ଗଡ଼ବଡ଼। ହଠାତ୍ ଆକାଶ ଛୁଆଁ ଟମାଟୋ ଦର। କିଲୋ ଛୁଇଁଲାଣି 120, ଚିକେନ ଛୁଇଁବ 300 ଟଙ୍କା। ଉପାୟ ଶୂନ୍ୟ ଖାଉଟି। ବ୍ୟବସାୟୀ କହିଲେ, ଆହୁରି 2 ସପ୍ତାହ ରହିବ ଚଢ଼ା ଦର। ଏଥର ସଅଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 27ରେ ଛୁଇଁପାରେ କେରଳ ଉପକୂଳ। ପାଣିପାଗ ବିଭାଗର ସୂଚନା। ବାଟ କଢ଼ାଇଲା ବାତ୍ୟା ଅସାନି। ସେପଟେ ରାଜ୍ୟରେ ପୁଣି ବଢ଼ିବ ତାତି। 2 ଦିନରେ ବଢ଼ିବ 3ରୁ 4 ଡିଗ୍ରୀ। କେନ୍ଦୁଝର ହେବ କି ଓଡ଼ିଶାର କେଜିଏଫ୍? ବାଂଶପାଳ ବ୍ଲକରେ ସୁନା ଖଣିର ନମୁନା ସଂଗ୍ରହ କରୁଛି କେନ୍ଦ୍ରୀୟ ଟିମ୍। ପରୀକ୍ଷା ପାଇଁ ପଠାଗଲା ଲାବୋରେଟୋରୀ। ଲୋକଙ୍କ ଆଶା, ମିଳିବ ସୁନା, ସ୍ଥାନୀୟ ଅଞ୍ଚଳର ହେବ ଭାଗ୍ୟ ଉଦୟ। ଏବଂ ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ହାଇକମାଣ୍ଡ ସୋନିଆଙ୍କ ଆହ୍ୱାନ, ବହୁତ ଦେଇଛି ଦଳ, ଏବେ ଋଣ ଶୁଝିବାର ବେଳ। କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ। ଗୋଟିଏ ପରିବାର ଗୋଟିଏ ଟିକେଟ୍ ଉପରେ ଆଲୋଚନା।